ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ଜୀବଜଗତ ତିଷ୍ଠିବା ଅସମ୍ଭବ। କିନ୍ତୁ ବର୍ତ୍ତମାନ ସମୟ ସାଙ୍ଗକୁ ପୃଥିବୀରେ ଗଛର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଆଉ ଏହି ଗଛଗୁଡ଼ିକୁ କାଟିବା ଯୋଗୁଁ ଗ୍ଲୋବାଲ ୱାର୍ମିଂ ଭଳି ସମସ୍ୟା ବଢିବାରେ ଲାଗିଛି। କେଉଁଠି ଜଙ୍ଗଲ ସଫା କରାଯାଉଛି ତ ଆଉ କେଉଁଠି ଜଙ୍ଗଲ ସଫା କରି ସହର ଓ ଅନେକ କମ୍ପାନୀ ନିର୍ମାଣ କରାଯାଉଛି। ମଣିଷଙ୍କ ପାଇଁ ଗଛର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏବେ ସାଉଥ କୋରିଆର ଏକ ଗଛ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗଛଟି ଆଜି କି କାଲିର ନୁହେଁ, ବରଂ ୮୦୦ ବର୍ଷର ପୁରୁଣା ଗଛ ବୋଲି ଜଣାପଡ଼ିଛି ଏବଂ ଏହି ଗଛଟିର ନାଁ ହେଉଛି ମ୍ୟାଜେଷ୍ଟିକ ଗିଙ୍କୋ, ଯାହାକୁ ଗୋଲ୍ଡେନ ଟ୍ରି ବା ସୁନାର ଗଛ ବୋଲି କୁହାଯାଏ। ଏହି ଗଛଟି ଦକ୍ଷିଣ କୋରିଆର ବଙ୍ଗେଓରି ଗ୍ରାମରେ ରହିଥିବା ବେଳେ ଏହି ଗଛଟି ୮୦୦ ବର୍ଷର ପୁରୁଣା ଗଛ ଏବଂ ସବୁ ଗଛର ପତ୍ର ସବୁଜ ରଙ୍ଗ ହୋଇଥିବା ବେଳେ ଏହି ଗଛର ପତ୍ର ହଳଦିଆ ଅଟେ। ଏହା ଦେଖିବାକୁ ଖୁବ ସୁନ୍ଦର ହୋଇଥିବା ଯୋଗୁଁ ଅନେକ ପର୍ଯ୍ୟଟକ ଏହି ଗଛକୁ ଦେଖିବାକୁ ଏଠାକୁ ଆସିଥାନ୍ତି। ଏହା ସହ ଗଛଟିକୁ ଦୂରରୁ ଦେଖିଲେ ଏମିତି ଲାଗେ ଯେ ଯେପରି ଗଛଟି ସୁନାରେ ଘୋଡେଇ ହୋଇ ରହିଛି। ଏହି ଗଛଟି ପାଖାପାଖି ୧୭ ପେରିମିଟର କଭର କରୁଛି। ତେବେ ଗଛଟି ଏତେ ଦିନ ବଞ୍ଚି ରହିବାର କୌଣସି କାରଣ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଖୋଜି ପାଇନାହାନ୍ତି। କୁହାଯାଏ କି ଏହି ପ୍ରଜାତିର ଗଛ ପ୍ରଥମେ ପାଖାପାଖି ୨୯୦ ମିଲିୟନ ବର୍ଷ ପୂର୍ବରୁ ଦେଖାଯାଉଥିବା ବେଳେ ୮୦୦ ବର୍ଷର ଏହି ପୁରୁଣା ଗଛଟି ପ୍ରାୟ ଡାଇନୋସର ଥିବା ସମୟରୁ ଅଛି ବୋଲି କୁହାଯାଏ। ଆଉ ଏହି ଗଛର ପତ୍ରରୁ ଚାଇନାରେ ପାରମ୍ପରିକ ଔଷଧ ତିଆରି କରାଯାଏ ବୋଲି କୁହାଯାଏ। ଆଉ ଏବେ ଏହି ୮୦୦ ବର୍ଷର ପୁରୁଣା ଗଛର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।